ଆନ୍ତର୍ଜାତିକ ନୃତ୍ୟ ମେଳା କଟକ ମହୋତ୍ସବ ଯେ କେବଳ ନୃତ୍ୟ ସମ୍ପର୍କରେ ଅବଗତ କରାଇଥାଏ ତାହା ନୁହଁ, ବରଂ ଏହା ସଂସ୍କୃତି ସମ୍ପର୍କରେ ମଧ୍ୟ ଧାରଣା ଦେଇଥାଏ। ବାବୁଲାଲ ଯୋଶୀଙ୍କ ଦ୍ୱାରା କଳା ଓ କଳାକାରଙ୍କ ଉନ୍ନତି ପାଇଁ ପ୍ରତିଷ୍ଠା କରାଯାଇଥିବା କଟକର କଳା ବିକାଶ କେନ୍ଦ୍ର 2023 ମସିହାର ପ୍ରାରମ୍ଭରେ ଏକ 5 ଦିନିଆ ନୃତ୍ୟମେଳାର ଆୟୋଜନ କରି ସମଗ୍ର ଭାରତ ଓ ଆମେରିକାର ଲସ୍ ଆଞ୍ଜେଲେସର 140ଟି ନୃତ୍ୟ ଦଳକୁ ଏକ ମଞ୍ଚ ଯୋଗାଇଛି ସେମାନଙ୍କର କଳା ପ୍ରଦର୍ଶନ ପାଇଁ। ଇଣ୍ଡିଆ ଥିଏଟର ଅଲିମ୍ପିଆଡ୍ ବ୍ୟାନର ଅଧୀନରେ ଦୀର୍ଘ 14 ବର୍ଷ ଧରି କରାଯାଉଥିବା ଏହି ଲୋକକଳା, ଶାସ୍ତ୍ରୀୟ ନୃତ୍ୟ, ପ୍ରାଚୀନ ସଂସ୍କୃତିରେ ନୃତ୍ୟାଙ୍ଗନାମାନେ ଭାଗ ନେଇ ସେମାନଙ୍କର ଉଚ୍ଚକୋଟୀର କଳା ପ୍ରସ୍ତୁତ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
कि हमें बहुत तरह की प्रेरणा मिलती है, क्योंकि हम हमारे कंपटीटर्स को देखते हैं। यहाँ पे कोई अच्छा करते हैं, कोई इतना अच्छा नहीं भी करते हैं, तो उससे हमें ये शिक्षा मिलती है कि हम अपने आप को और कैसे बेहतर बना सकते हैं। बहुत अच्छा एक्सपीरियंस रहता है कि हम हर साल अपने आप को और बेहतर करने की कोशिश करते हैं कि जिससे हम अच्छे से अच्छा ओडिसी नृत्य कर सकें।
कि एक ही मकसद से हम लोग जो बंगाल में ओडिसी करते हैं और हमारा ये उड़ीसा के ओडिसी बहुत अंतर है, क्योंकि हम तो उड़ीसा से ओडिसी सीखा है।
ଡ୍ୟାନ୍ସରେ ବହୁତ ପ୍ରକାର ମୁଦ୍ରା ଅଛି, ତ ସୋ that ତାକୁ ସେ ଏକ୍ଜିବିଟ୍ କରୁଛି ଯେତେବେଳେ ତାର ନିଜର ପର୍ସନାଲି ଇଏ ବି ତା ଭିତରେ ଡେଭଲପମେଣ୍ଟ ହେବ।
ଭାବ, ଭଙ୍ଗୀ ଓ ଅଭିନୟର ପରିପ୍ରକାଶ ନୃତ୍ୟକୁ ଆହୁରି ସୁନ୍ଦର ଭାବରେ ସର୍ବସମ୍ମୁଖରେ ପ୍ରଦର୍ଶିତ କରିଥାଏ। ଏହା କେବଳ ଯେ ଆମୋଦ ପ୍ରମୋଦର ଜରିଆ ନୁହଁ, ତାହା ଏ ପ୍ରକାର ଆନ୍ତର୍ଜାତିକ ନୃତ୍ୟ ମେଳାରୁ ଜାଣିବାକୁ ମିଳିଥାଏ। ଏ ସମ୍ବନ୍ଧରେ ଗବେଷଣା ବିଶ୍ୱର କୋଣ ଅନୁକୋଣରେ ଚାଲୁ ରହିଛି। ଯେପରି ଓଡ଼ିଶୀ ନୃତ୍ୟ ଗୋଟିପୁଅ, ମାହାରୀ ଓ ଦେବଦାସୀ ନୃତ୍ୟରୁ ଉତ୍ପନ୍ନ ହୋଇଛି ବୋଲି ମତ ପ୍ରକାଶ ପାଇଛି, ଠିକ୍ ସେହିପରି ସମସ୍ତ ନୃତ୍ୟଶୈଳୀର ଅଧ୍ୟୟନ କଲେ ଜଣାପଡ଼ିବ ତା'ର ସୃଷ୍ଟି କେଉଁଠାରୁ।
ରଜତଗିରି ମଧୁମୟ ଦୁର୍ଲଭ, ରଜତଗିରି ମଧୁମୟ ଦୁର୍ଲଭ ଆନନ୍ଦ।
ତେବେ ଏହା ହେଉଛି ଆମ ସଂସ୍କୃତିର ଅଂଶବିଶେଷ ଓ ଆମ ମଣିଷ ସମାଜର ଧରୋହର। ଏହା ନଥିଲେ ହୁଏତ ଆଦିମ ମାନବ ସଭ୍ୟତା ଆଡ଼କୁ ସେତେଟା ଅଗ୍ରସର ହୋଇପାରିନଥାନ୍ତା। ତେବେ ନିଶ୍ଚିତ ଭାବେ ଏହା ଆଗାମୀ ବଂଶଧରମାନଙ୍କୁ ପ୍ରେରଣା ଯୋଗାଇବା ସହିତ କଳାକୁ ଆହୁରି ରୁଦ୍ଧିମନ୍ତ କରିପାରିବ, ଏଥିରେ ଦ୍ୱିମତ ନାହିଁ। କଟକରୁ ସନ୍ଦୀପ ପାଣିଙ୍କ ସହ ସମରେନ୍ଦ୍ର ରାଉତ, କୈଳାସ ଟିଭି।